ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 8, ଶୂନ୍ୟସ୍ଥାନ ପୂରଣ କର। କ, 1 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍। ଖ ଦେଇଛି 1 ଦିନ ସମାନ ଡ୍ୟାସ୍ ଘଣ୍ଟା। ଗ ନମ୍ବର ଦେଇଛି 1 ମାସ ଡ୍ୟାସ୍ ଦିନ। ଘ ନମ୍ବର ଦେଇଛି 1 ବର୍ଷ ଡ୍ୟାସ୍ ମାସ, 1 ସପ୍ତାହ ଡ୍ୟାସ୍ ଦିନ, 1 ପକ୍ଷ ଡ୍ୟାସ୍ ଦିନ। ଗୋଟେ କୋଠରୀରେ ଆମେ ଏହାକୁ ଲେଖିବା। ଆମେ ଜାଣିଛେ 1 ଘଣ୍ଟା କେତେ ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍, 60 ମିନିଟ୍। ତାପରେ ଖରେ ଦେଇଛି 1 ଦିନ କେତେ ଘଣ୍ଟା। ଗୋଟେ ଦିନ ଆଉ ଗୋଟେ ରାତିକି ନେଇକି ଆମର ଗୋଟେ ଦିନ ଆମେ ମାନୁଛେ। ତ ଏକ ଦିନ ଦିନରେ 12 ଘଣ୍ଟା ଆଉ ରାତି 12 ଘଣ୍ଟା ନେଇକି ଆମର ହେଉଛି 24 ଘଣ୍ଟା। ତାହେଲେ ଏକ ଦିନ ସମାନ 24 ଘଣ୍ଟା। ତାପରେ ଦେଇଛି ଗ ନମ୍ବରରେ ଦେଇଛି 1 ମାସ ସମାନ କେତେ ଦିନ। ଆମେ ଜାଣିଛେ 1 ବର୍ଷ ହେଉଛି ଆମର 12ଟା ମାସ। 12ଟା ମାସରେ ଦିନ ସଂଖ୍ୟା ଆମର ସମାନ ନଥାଏ। କେଉଁ ମାସରେ 31 ଅଛି, କେଉଁ ମାସରେ 30 ଅଛି, ଆଉ ଆମର ଗୋଟେ ମାସରେ 29 ଦିନ ଅଛି ବା 28 ଦିନ ମଧ୍ୟ ଅଛି। 4 ବର୍ଷକୁ ଥରେ ଯେଉଁ ମାସଟା ହୁଏ ଫେବୃଆରୀ ମାସ, ସେଇଟା ହେଉଛି ଆମର ଅଧିବର୍ଷ ବା 29 ଦିନ ହୁଏ ମାସରେ। ତ ଆମ ଏଠି ପଚାରିଛି 1 ମାସ କେତେ ଦିନ। ତ ଏକ ମାସ ଆମେ ଧରୁଛେ 30 ଦିନ, 30 ଦିନ। ତାପରେ ଘର ଦେଇଛି 1 ବର୍ଷ ସମାନ କେତେ ମାସ। ଉତ୍ତର, 1 ବର୍ଷ ଆମର ମାସ ଅଛି 12ଟି ମାସ। 1 ସପ୍ତାହ ଆମେ ଜାଣିଛେ 1 ସପ୍ତାହ ଆମର ପ୍ରଥମ ଦିନ ହେଉଛି ରବିବାର, ରବିବାରରୁ ଆରମ୍ଭ ହୋଇ ଶନିବାର ପର୍ଯ୍ୟନ୍ତ ଯେତିକି ଗୋଟି ଦିନ ଅଛି ତାହାକୁ ଆମେ 1 ସପ୍ତାହ ନେଉ। ଆମର ଦିନ ସଂଖ୍ୟା ହେଉଛି 7। ଏକ ସପ୍ତାହ ସମାନ 7 ଦିନ। ତାପରେ ଚ ନମ୍ବର ଦେଇଛି 1 ପକ୍ଷ ସମାନ କେତେ ଦିନ ବା ଡ୍ୟାସ୍ ଦିନ। ଆମେ ଜାଣିଛେ ଆମର ଗୋଟେ ମାସରେ ଦୁଇଟା ପକ୍ଷ ପଡ଼େ, ଗୋଟେ ହେଉଛି ଶୁକ୍ଳ ପକ୍ଷ, ଗୋଟେ ହେଉଛି କୃଷ୍ଣ ପକ୍ଷ। ତାହେଲେ ଆମର ଗୋଟେ ମାସ ଯଦି 30 ଦିନ ହୁଏ, ତାହେଲେ ଆମର ପକ୍ଷ ସଂଖ୍ୟା ହେବ 2 ଦିନ ସଂଖ୍ୟା ଆମର 15 ଦିନ। ତାହେଲେ ଏକ ପକ୍ଷ ସମାନ 15 ଦିନ। ଉତ୍ତର। ଆମେ ପାଇଲେ 1 ଘଣ୍ଟା 60 ମିନିଟ୍, 1 ଦିନ 24 ଘଣ୍ଟା, 1 ମାସ 30 ଦିନ ପାଇଲେ, 1 ବର୍ଷ 12 ମାସ, ଏକ ପକ୍ଷ ସାତ, ସରି, 1 ସପ୍ତାହ 7 ଦିନ, 1 ପକ୍ଷ 15 ଦିନ। ଉତ୍ତର।